କାଳବୈଶାଖୀ ପରଠାରୁ ଆସିନି ଲାଇନ୍। 7 ଦିନ ହେଲା ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ଆଜି ବିଦ୍ୟୁତ୍ କାର୍ଯ୍ୟାଳୟ ଘେରି ମହିଳାମାନେ କରିଛନ୍ତି ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟିଖାଇ ନୁଆବସ୍ତିରେ 7 ଦିନ ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗତ 28 ତାରିଖରେ ହୋଇଥିବା କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ତେବେ ମରାମତି କାମ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ଅନେକ ଗାଁରେ ଆଜି ବି ବିଦ୍ୟୁତ୍ ସେବା ମିଳିନାହିଁ। ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ଲାଇନ୍ଟା ଆଜିକେ ହପ୍ତାଟେ ହେଲାନ ନାଇଁ ଆସବାର୍। ସୋମବାର ଦିନ ଯାଇ ଆସିଥିଲୁ ଅଫିସ୍କେ, ଯାଇକିରି କରିଦେମୁ ବୋଇଲେ, ଯାଇକିରି କାଣା କାଣା ଟିକେ ଲଟକେ ଲୁଟକା ଦେଲେ, ପଳେଇ ଆସିଲେ। ସେନୁ ଟ୍ରାନ୍ସଫର୍ମର କାଣା ଡିଫେକ୍ଟ ଅଛେ ବୋଲୁଛନ୍, ସେଟା ବି ଯାଇକି ନାଇଁ ଦେଖବାର୍। ଆଉର୍ ଭାରି ଅସୁବିଧା ହଉଛେ ଛୁଆ ପିଲା ଧରିକିରି ସବୁ ଏଣିକି ଖରାରେ ଇଏ, ତାର୍ପରେ ପାଣି ବି ନାଇଁ ହେଲା, ଭାରି ପୁରା କଷ୍ଟରେ ଚଲବାର୍ ହଉଛେ, ଏଥିର୍ଲାଗି ଆସିଥିଲି।
ଲାଇନ୍ ତାର ଛିଡ଼ିକିରି ଟ୍ରାନ୍ସଫର୍ମର କାଣା ହେଇଛି ଆମେ କିଛି ଜାନି ପାରବାର୍ ନାଇଁ। ସେଦିନ ଆସିକିରି କହିଲୁ ସୋମବାର ଦିନ ଯେ ପିଲା ଗୋଟେ 4-5 ଗଲେ, ଆମକୁ ବୋଇଲେ ଗଛ କାଟି ଦେଇଥିବ ବୋଇଲେ, ଆମେ ଗଛ କାଟି ଦେଇଥିଲୁ। ସେ ତାର ତୁରା ଯେନ ଛିଡ଼ିଥିଲା ସେମାନେ ସଜେଇ ଦେଇକିରି ପଳେଇ ଆସିଲେ। ଆଉ ସେ କାଣା ହେଇଛି କାଣା ନାଇଁ, ସେ ଟ୍ରାନ୍ସଫର୍ମର ବୋଲି ମାନେ ନା କରବାର୍ କିଛି ନାଇଁ। ଆମେ ଭାରି ଅସୁବିଧା, ଆଜି 8 ଦିନ ହେଲାନ।
କାଳବୈଶାଖୀ ପରଠାରୁ ଆସିନି ଲାଇନ୍। 7 ଦିନ ହେଲା ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ଆଜି ବିଦ୍ୟୁତ୍ କାର୍ଯ୍ୟାଳୟ ଘେରି ମହିଳାମାନେ କରିଛନ୍ତି ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟିଖାଇ ନୁଆବସ୍ତିରେ 7 ଦିନ ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗତ 28 ତାରିଖରେ ହୋଇଥିବା କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ତେବେ ମରାମତି କାମ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ଅନେକ ଗାଁରେ ଆଜି ବି ବିଦ୍ୟୁତ୍ ସେବା ମିଳିନାହିଁ। ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ଲାଇନ୍ଟା ଆଜିକେ ହପ୍ତାଟେ ହେଲାନ ନାଇଁ ଆସବାର୍। ସୋମବାର ଦିନ ଯାଇ ଆସିଥିଲୁ ଅଫିସ୍କେ, ଯାଇକିରି କରିଦେମୁ ବୋଇଲେ, ଯାଇକିରି କାଣା କାଣା ଟିକେ ଲଟକେ ଲୁଟକା ଦେଲେ, ପଳେଇ ଆସିଲେ। ସେନୁ ଟ୍ରାନ୍ସଫର୍ମର କାଣା ଡିଫେକ୍ଟ ଅଛେ ବୋଲୁଛନ୍, ସେଟା ବି ଯାଇକି ନାଇଁ ଦେଖବାର୍। ଆଉର୍ ଭାରି ଅସୁବିଧା ହଉଛେ ଛୁଆ ପିଲା ଧରିକିରି ସବୁ ଏଣିକି ଖରାରେ ଇଏ, ତାର୍ପରେ ପାଣି ବି ନାଇଁ ହେଲା, ଭାରି ପୁରା କଷ୍ଟରେ ଚଲବାର୍ ହଉଛେ, ଏଥିର୍ଲାଗି ଆସିଥିଲି।
ଲାଇନ୍ ତାର ଛିଡ଼ିକିରି ଟ୍ରାନ୍ସଫର୍ମର କାଣା ହେଇଛି ଆମେ କିଛି ଜାନି ପାରବାର୍ ନାଇଁ। ସେଦିନ ଆସିକିରି କହିଲୁ ସୋମବାର ଦିନ ଯେ ପିଲା ଗୋଟେ 4-5 ଗଲେ, ଆମକୁ ବୋଇଲେ ଗଛ କାଟି ଦେଇଥିବ ବୋଇଲେ, ଆମେ ଗଛ କାଟି ଦେଇଥିଲୁ। ସେ ତାର ତୁରା ଯେନ ଛିଡ଼ିଥିଲା ସେମାନେ ସଜେଇ ଦେଇକିରି ପଳେଇ ଆସିଲେ। ଆଉ ସେ କାଣା ହେଇଛି କାଣା ନାଇଁ, ସେ ଟ୍ରାନ୍ସଫର୍ମର ବୋଲି ମାନେ ନା କରବାର୍ କିଛି ନାଇଁ। ଆମେ ଭାରି ଅସୁବିଧା, ଆଜି 8 ଦିନ ହେଲାନ।